ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓସ୍କା ଓ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସୁନ୍ଦରଗଡ଼ଙ୍କ ତରଫରୁ କଳିକା କେନ୍ଦ୍ର ଉଦ୍ଘାଟିତ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓସ୍କା ଓ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସୁନ୍ଦରଗଡ଼ଙ୍କ ସହାୟତାରେ ଲହୁଣୀପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ନିମ୍ନଲିଖିତ ଅନୁସାରେ ଆମ କଳିକା କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହୋଇଯାଇଛି। ଅଞ୍ଚଳର ଅପପୁଷ୍ଟିକୁ ଦୂର କରିବା ଏବଂ କାର୍ଯ୍ୟରତ ଶ୍ରମିକ ଅଭିଭାବକଙ୍କ ଜୀବିକାର ସୁଦୃଢ଼ୀକରଣ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସେଥିପାଇଁ 9 ମାସରୁ 3 ବର୍ଷ ବୟସର ଶିଶୁମାନଙ୍କୁ ଏହି କେନ୍ଦ୍ରରେ ଯତ୍ନ ନେବା ସହ ପରିଷ୍କାର ପରିଚ୍ଛନ୍ନତା ରଖିବା, ତିନି ଓଳି ଖାଇବାକୁ ଦେବା ଏବଂ ଖେଳ ଜରିଆରେ ଶିଶୁମାନଙ୍କୁ ଶାରୀରିକ, ଶୈବିକ, ମାନସିକ ବିକାଶ କରିବା ଏବଂ ସୁସ୍ଥ ଶିଶୁଟିଏ ତିଆରି କରିବା ପାଇଁ ଏହି କଳିକା କେନ୍ଦ୍ରର ମୂଳ ଲକ୍ଷ୍ୟ। ଏବଂ ଶିଶୁମାନଙ୍କ ଦାୟିତ୍ୱ ନେବା ପାଇଁ ଆୟା, ରୋଷେଇଆ ମଧ୍ୟ ନିୟୋଜିତ କରାଯାଇଛି। ଏଥିମଧ୍ୟରେ ଆୟୋଜିତ ହୋଇଥିବା ସ୍ଥାନରେ ଯୋଗଦାନ କରିଥିଲେ ଉପଯୁକ୍ତ ଅତିଥିମାନେ ହେଲେ, 18 ତାରିଖ ଦିନ ଡଲେଇସାରା କଳିକା କେନ୍ଦ୍ରରେ ଆୟୋଜିତ ହୋଇଥିବା ବେଳେ ଉପସ୍ଥିତ ଥିଲେ ସରପଞ୍ଚ ପ୍ରାର୍ଥୀ ଆଷାଢ଼ୁ କୋହ୍ୱା। 22/4ରେ ସୁଲଭଡିହି କଳିକା କେନ୍ଦ୍ରରେ ଅତିଥି ଭାବେ ଯୋଗ ଦେଇଥିଲେ ସିଡିପିଓ ମୀନାକ୍ଷୀ ନାୟକ ଏବଂ ଏଲ୍ଏସ୍ ରଞ୍ଜନ ସାହୁ। ତାଙ୍କ ସହିତ ସରପଞ୍ଚ ବିଜୟ କୁମାର ମୁଣ୍ଡା ଯୋଗ ଦେଇଥିଲେ। ସେହିଭଳି ଭାବେ 21/4/2021ରେ ବଡ଼ଦଲି 1 ନମ୍ବରରେ ସରପଞ୍ଚ ଶ୍ରୀମତୀ ରଇବାରୀ ମୁଣ୍ଡା, ଆଶା ଫୁଲକୁମାରୀ ମୁଣ୍ଡା। ସେହିପରି 22/4 ବଡ଼ଦଲ 2 ନମ୍ବରରେ ରେଞ୍ଜର ମୁକ୍ତିକାନ୍ତ ପରିଡ଼ା, ଆଶା ଏସ୍ରାନ୍ତି ମୁଣ୍ଡା। 25/4 ଅର୍ଜୁନ ଚୁଆରେ ଏଲ୍ଏସ୍ ଜାହ୍ନବୀ ମହାନ୍ତି, ଡବ୍ଲ୍ୟୁଏମ୍ ବାସନ୍ତୀ ମୁଣ୍ଡାରୀ। ସେହିପରି ଭାବେ 28/4 ଗଣିଘାସା ମେଲ୍ ହେଡ୍ ୱାର୍କର୍ସ ତନ୍ମୟ କୁମାର ମହାନ୍ତ ଏବଂ ଆଶା କଳ୍ପନା ମହନ୍ତ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ନୟନା ମୁଦୁଲିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।